ସୁପ୍ରଭାତ ପିଲାମାନେ। ଆମେ ତୁମର ପୂର୍ବବର୍ତ୍ତୀ କ୍ଲାସ୍ରେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଜନ୍ମଭୂମି କବିତାଟିକୁ ଆଲୋଚନା କରୁଥିଲେ। ସମ୍ପୂର୍ଣ୍ଣ ବିଷୟଟି ପଢ଼ା ସରିନଥିଲା, ତେଣୁ ଆମେ ତାର ବାକି ଅଂଶଟିକୁ ଆଜିର କ୍ଲାସ୍ରେ ପଢ଼ିବା। ତ ତୁମେମାନେ ଡେରି ନକରି ତୁମ ସାହିତ୍ୟ ବହିର ଜନ୍ମଭୂମି କବିତା, ଯାହାର କବି ହେଉଛନ୍ତି କବି ପଦ୍ମଚରଣ ପଟ୍ଟନାୟକ, ମୁଁ 10 ପୃଷ୍ଠାରେ ସେହି ବିଷୟଟି ଅଛି, ବାହାର କର। କବିତା ଆମେ ପଢ଼ିବା ଜନ୍ମଭୂମି ଏବଂ କବି ହେଉଛନ୍ତି ପଦ୍ମଚରଣ। ତ ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ ତୁମର ଜନ୍ମଭୂମି କବିତାଟିକୁ ଚାରୋଟି ପର୍ଯ୍ୟାୟରେ ପଢ଼ିବା ପାଇଁ ତୁମକୁ କହିଥିଲି। କ'ଣ କ'ଣ ନା, ପ୍ରଥମ ପର୍ଯ୍ୟାୟ ଥିଲା ଶୀର୍ଷକର ଅର୍ଥ, ଦ୍ୱିତୀୟ ପର୍ଯ୍ୟାୟ ଥିଲା କବି ପରିଚୟ, ତୃତୀୟ ପର୍ଯ୍ୟାୟ ଥିଲା ପ୍ରସଙ୍ଗ ନିର୍ଦ୍ଦେଶ, ଚତୁର୍ଥ ପର୍ଯ୍ୟାୟ ଥିଲା କବିତା ଆଲୋଚନା। ତ ପ୍ରଥମ ପର୍ଯ୍ୟାୟରେ ଆମେ ଶୀର୍ଷକର ଅର୍ଥ ଜାଣିଥିଲେ, ଜନ୍ମଭୂମିର ଅର୍ଥ କ'ଣ, ଜନ୍ମଭୂମି କାହାକୁ କହିବା। ଦ୍ୱିତୀୟ ପର୍ଯ୍ୟାୟରେ କବି ପଦ୍ମଚରଣ ପଟ୍ଟନାୟକଙ୍କର ସଂକ୍ଷିପ୍ତ ପରିଚୟ ଜାଣିଥିଲେ। ତୃତୀୟ ପର୍ଯ୍ୟାୟରେ ପ୍ରସଙ୍ଗ ନିର୍ଦ୍ଦେଶ ଅର୍ଥାତ୍ ଜନ୍ମଭୂମି କବିତାଟିକୁ ପଢ଼ିଲେ ଆମେ କ'ଣ ଜାଣିବା ସେ ସମ୍ପର୍କରେ ଜାଣିଥିଲେ। ଏବଂ ଚତୁର୍ଥ ପର୍ଯ୍ୟାୟ ଯେଉଁ କବିତା ଆଲୋଚନା, ସେଟା ଆମେ ପଢ଼ିନଥିଲେ। ତ ଆଜିର କ୍ଲାସରେ ଆମେ ଏହି ଚତୁର୍ଥ ପର୍ଯ୍ୟାୟଟିକୁ ପଢ଼ିବା। ବୁଝିପାରିଲ? ତ ପୂର୍ବବର୍ତ୍ତୀ କ୍ଲାସରେ ଏହି ତିନୋଟି ପର୍ଯ୍ୟାୟ ପଢ଼େଇ ତୁମକୁ ତିନୋଟି ପ୍ରଶ୍ନ ପଚାରିଥିଲି, ତାର ଉତ୍ତର ଆଜି ଆମେ କରିଦେବା। ପ୍ରଶ୍ନ ତିନୋଟିରୁ ଥିଲା, ପ୍ରଥମ ପ୍ରଶ୍ନ ଥିଲା ଆମେ କାହାକୁ ଜନ୍ମଭୂମି ବୋଲି କହିଥାଉ? ଯେଉଁ ସ୍ଥାନରେ ଆମେ ଜନ୍ମଗ୍ରହଣ କରିଛୁ, ଯେଉଁ ଦେଶରେ ଆମେ ଜନ୍ମଗ୍ରହଣ କରିଛୁ, ତାକୁ ଆମେ ଜନ୍ମଭୂମି ବୋଲି କହିଥାଉ। ଦ୍ୱିତୀୟ ପ୍ରଶ୍ନ ଥିଲା ଜନ୍ମଭୂମି କାହା ସହିତ ସମାନ? ଜନ୍ମଭୂମି ଆମ ଜନନୀ ବା ମା ସହିତ ସମାନ। ତୃତୀୟ ପ୍ରଶ୍ନ ଥିଲା କବି ପଦ୍ମଚରଣ ପଟ୍ଟନାୟକ କେବେ ମୃତ୍ୟୁବରଣ କରିଥିଲେ? ଉତ୍ତର ହେବ 1856 ମସିହାରେ ମୃତ୍ୟୁବରଣ କରିଥିଲେ। ବୁଝିହେଲା? ତ ଆଜି ଆମେ ଆମର ଚତୁର୍ଥ ପର୍ଯ୍ୟାୟ କବିତାଟିକୁ ଆଲୋଚନା କରିବା। ସମସ୍ତେ ବହି ଦେଖ। କବିତାଟିକୁ ବର୍ତ୍ତମାନ ମୁଁ ସ୍ୱର ଲଗାଇ ଆବୃତ୍ତି କରିବି। ବାହାର କର ସମସ୍ତେ। ଦେଖ, ପ୍ରଥମ ପଦ। ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେ ଦେଶର ରବି ତାପ କିରଣ ଭିତରେ, ତୃଷା ମେଣ୍ଟେ ଯେ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯାର ବକ୍ଷେ ସଦା ସୁଖେ କରେ ବିଚରଣ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର, ଦୟାମୟ ପିତା ପୁଣି ଜନନୀ ମୋହର, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ, ଶୋଭନ୍ତି ଫୁଟିଲା ଫୁଲ ପରି ମୋର ଘରେ। ଯେ ଦେଶେ ଖେଳର ସାଥୀ ପ୍ରିୟ ବନ୍ଧୁଗଣ, ସାଜି ରହିଛନ୍ତି ଯେନେ ନନ୍ଦନ କାନନ, ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯେ ଦେଶର ଗିରି ନଦୀ କେତେ ଶୋଭା ଧରେ, ଖଣି ମଧ୍ୟେ ଶୋଭେ ମଣି ମୁକୁତା ସାଗରେ। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ, ନବ ଜଳଧର ସଙ୍ଗେ ସୌଦାମିନୀ ଭାସେ। ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ, କଳକଣ୍ଠେ ଗାଏ ଗୀତ ବିହଙ୍ଗ ମକୁଳ। ସେହି ମୋର ଜନ୍ମଭୂମି ଜନନୀ ସମାନ, ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଯାର ଅନ୍ନ ଜଳ ଖାଇ ଶରୀର ଜୀବିତ, ଯାହା ନାମେ ଧରା ତଳେ ହୁଏ ପରିଚିତ। ଯାହାର ଗୌରବେ କେତେ ସୁଖର ଉଦୟ, ଯାହାର ପତନେ ହୁଏ ପତନ ନିଶ୍ଚୟ। ଦୂର ଦେଶେ ଥାଇ ଯାକୁ କରିଲେ ସ୍ମରଣ, ଘାଣ୍ଟି ହୁଏ ମନ ଦୁଃଖେ ଝୁରଇ ନୟନ। ତାହା ଲାଗି ଶରୀରର ରକ୍ତ ବିନ୍ଦୁ ଦାନ, ଯେ ନ କରେ କୃତଘ୍ନ ସେ ପଶୁର ସମାନ। ଖୋଲି ଦେଖ ଇତିହାସ କେତେ ମହାବୀର, ସ୍ୱଦେଶ ମଙ୍ଗଳେ ଦେଇ ଅଛନ୍ତି ଶରୀର। ନିଜ ସୁଖ ଶାନ୍ତି ଘର ପରିବାର ଭୁଲି, ଦ୍ୱାରେ ଦ୍ୱାରେ ବୁଲିଛନ୍ତି ଘେନି ଭିକ୍ଷା ଝୁଲି। ମୁଣ୍ଡ ଝାଳ ଗୋଡ଼େ ମାରି ଲୋକଙ୍କ ମଙ୍ଗଳେ, ଲେଖି ଯାଇଛନ୍ତି ନାମ ଅକ୍ଷୟ ଅକ୍ଷରେ। କାଳେ କାଳେ ଲୋକ ମୁଖ ଘୋଷେ ତାଙ୍କ ନାମ, ଧନ୍ୟ ତାଙ୍କ ପିତା ମାତା ଧନ୍ୟ ଜନ୍ମସ୍ଥାନ। ତ ବର୍ତ୍ତମାନ କବିତାଟିକୁ ଆମେ ସ୍ୱର ଲମ୍ବାଇ ଆବୃତ୍ତି କଲେ। ଏବେ ତାର ପ୍ରଥମ ପଦଟିକୁ ଆମେ ଆଲୋଚନା କରିବା, ତାର ଅର୍ଥ ବୁଝିବା କ'ଣ କବି ପ୍ରଥମ ପଦଟିରେ କହୁଛନ୍ତି। ଦେଖ, ଲିଭଉଛି। ପ୍ରଥମ ପଦରେ କବି କ'ଣ କହିଲେ ନା, ଯେ ଦେଶେ ଜନ୍ମିଛି ମୁହିଁ ଅଛି ଯେଉଁ ଦେଶେ, ଯେଉଁ ଦେଶରେ ମୁଁ ଜନ୍ମ ହୋଇଛି ଏବଂ ଯେଉଁ ଦେଶରେ ମୁଁ ରହିଛି ବା ବସବାସ କରୁଛି, ଯେ ଦେଶର ବାୟୁ ବହେ ନିଶ୍ୱାସେ ପ୍ରଶ୍ୱାସେ, ଯେଉଁ ଦେଶର ବାୟୁ ମୋର ନିଶ୍ୱାସ ପ୍ରଶ୍ୱାସରେ ବହୁଛି। ନିଶ୍ୱାସ ପ୍ରଶ୍ୱାସ ଆମେ ନେଉଛେ, ନିଶ୍ୱାସ ପ୍ରଶ୍ୱାସ ଯେଉଁଟା ନେଉଛେ ପ୍ରଶ୍ୱାସ, ଯେଉଁଟା ଛାଡ଼ୁଛେ ନିଶ୍ୱାସ। ଯେ ଦେଶର ରବି ତାପ କିରଣ ଭିତରେ, ସେ କହିଲେ ଯେଉଁ ଦେଶର ରବି, ରବି ମାନେ ସୂର୍ଯ୍ୟ, ଲେଖିଦିଅ। ଯେ ଦେଶର ରବି ତାପ କିରଣ ଭିତରେ, ତାପ ମାନେ ଉତ୍ତାପ, ଆଉ କିରଣ ମାନେ ଆଲୋକ, ବିତର ମାନେ ବିତରଣ କରେ।
ଲେଖିଦେବା। ଭିତରେ ମାନେ ଯେଉଁ ଦେଶରେ ସୂର୍ଯ୍ୟ ତାଙ୍କର ଉତ୍ତାପ ଓ କିରଣ ବିତରଣ କରନ୍ତି। ତାପରେ ଧାଡ଼ିରେ କ'ଣ କହିଲେ ନା ତୃଷା ମେଣ୍ଟେ। ତୃଷା ମାନେ ତୃଷ୍ଣା, ଶୋଷ। ତୃଷା, ତୃଷା ମାନେ ଶୋଷ। ତୃଷା ମେଣ୍ଟେ, ଶୋଷ ମୋର ମେଣ୍ଟି ଯାଇଥାଏ, ପୂରଣ ହୋଇଥାଏ ଶୋଷ। କ'ଣ ନା ଯେ ଦେଶର, ଯେଉଁ ଦେଶର ସ୍ନିଗ୍ଧ ସ୍ୱଚ୍ଛ ଜଳେ, ସ୍ନିଗ୍ଧ ମାନେ ମଧୁର, ସ୍ୱଚ୍ଛ ମାନେ ସଫା, ଜଳ ମାନେ ଜଳ। ଯେଉଁ ଦେଶର ମଧୁର ସଫା ଜଳ ପିଇ ମୋର ଶୋଷ ମେଣ୍ଟିଥାଏ। ତ ଲେଖିଦେବା ସ୍ନିଗ୍ଧ, ସ୍ନିଗ୍ଧ ମାନେ ମଧୁର, ସ୍ୱଚ୍ଛ ମାନେ ସଫା। ତାପରେ ଯାର ଫଳ ଶସ୍ୟେ କରେ ଜୀବନ ଧାରଣ, ଯେଉଁ ଦେଶର ଫଳ ଶସ୍ୟ ଖାଇ ମୁଁ ମୋର ଜୀବନକୁ ଧାରଣ କରିଛି ବା ବଞ୍ଚିଛି। ଯାର ବକ୍ଷେ ସଦା କରେ ସୁଖେ ବିଚରଣ, ଯାର ବକ୍ଷରେ ମୁଁ ସବୁବେଳେ ସୁଖରେ ବିଚରଣ କରେ। ବକ୍ଷ ମାନେ ଛାତି, ବକ୍ଷ ମାନେ ଛାତି। ଯେଉଁ ଦେଶର ବକ୍ଷରେ ବା ଉପରେ ମୁଁ କ'ଣ ସୁଖରେ ବିଚରଣ କରେ, ବିଚରଣ ମାନେ ବୁଲାବୁଲି କରେ। ଯାର ବକ୍ଷେ ସଦା ମାନେ ସବୁବେଳେ, ସୁଖେ ମାନେ ସୁଖରେ, କରେ ବିଚରଣ, ବିଚରଣ ମାନେ ବୁଲିବା, ବୁଲି, ମୁଁ ସବୁବେଳେ ଖୁସିରେ ବୁଲେ। ସେହି ମୋର ଜନ୍ମଭୂମି ଜନନୀ ସମାନ। ସେ କିଏ ନା ମୋର ଜନ୍ମଭୂମି ମୋର ଜନନୀ ସହିତ ସମାନ। ଜନନୀ ମାନେ ମା ଜାଣିଛ, ଜନନୀ ସହିତ ସମାନ। ଧରା ତଳେ କାହିଁ ଅଛି ତା ସମାନ ସ୍ଥାନ। ଏ ଧରା ବା ଏ ପୃଥିବୀ ତଳେ, ତଳେ ମାନେ ପୃଷ୍ଠରେ, ଧରା ମାନେ ପୃଥିବୀ। ଲେଖିଦିଅ ଧରା, ଧରା ମାନେ ପୃଥିବୀ। ଏ ପୃଥିବୀ ପୃଷ୍ଠରେ ତା ସହିତ ସମାନ ସ୍ଥାନ ଆଉ କେଉଁଠି ନାହିଁ। ବୁଝିପାରିଲ? ପ୍ରଥମ ପଦରେ କବି କ'ଣ କହିଲେ ନା ଯେଉଁ ଦେଶରେ ମୁଁ ଜନ୍ମ ହୋଇଛି, ଯେଉଁ ଦେଶରେ ମୁଁ ରହୁଛି, ଯେଉଁ ଦେଶର ବାୟୁ ମୋ ନିଶ୍ୱାସ ପ୍ରଶ୍ୱାସରେ ବି ବହୁଛି, ଯେଉଁ ଦେଶର ସୂର୍ଯ୍ୟ ଉତ୍ତାପ ଓ କିରଣ ବିତରଣ, ଆଲୋକ ବିତରଣ କରନ୍ତି, ଯେଉଁ ଦେଶର ସ୍ୱଚ୍ଛ ଜଳ ପିଇ ମୁଁ ମଧୁର ଜଳ ପିଇ ମୋର ଶୋଷକୁ ମେଣ୍ଟିଥାଏ ବା ଶୋଷ ପୂରଣ କରିଥାଏ, ଯାହାର ଫଳ ଶସ୍ୟ ଖାଇକି ମୁଁ ଜୀବନ ଧାରଣ କରିଛି, ବଞ୍ଚିଛି, ଯାହାର ବକ୍ଷରେ ବା ଛାତିରେ ମୁଁ ସବୁବେଳେ ସୁଖରେ ବିଚରଣ କରୁଛି, ସେ ଆଉ କେହି ନୁହଁ, ସେ ହେଉଛି ମୋର ଜନ୍ମଭୂମି, ମୋର ଜନନୀ ସମାନ, ମୋର ମା ସହିତ ସମାନ। ଧରା ତଳେ କାହିଁ ଅଛି ତା ସମାନ, ଏ ଧରା ପୃଷ୍ଠରେ ତା ଭଳି ସ୍ଥାନ ଆଉ କେଉଁଠାରେ ନାହିଁ। ବୁଝିପାରିଲ? ଏ ଥିଲା ପ୍ରଥମ ପଦ। ହେଲା, ତ ଏ ପ୍ରଥମ ପଦରୁ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ମୁଁ ଦେଉଛି ପିଲାମାନେ। ତ ଇଏ ଥିଲା ଆମର ପ୍ରଥମ ପଦର କିଛି ପ୍ରଶ୍ନ। କ'ଣ ରହିଲା ନା ଜନ୍ମଭୂମି ଆମ ତୃଷା ବା ତୃଷ୍ଣା ଶୋଷ ନିବାରଣ ପାଇଁ କ'ଣ ଦେଇଥାଏ? ଆମକୁ କ'ଣ ଦେଇଥାଏ ପଢ଼ିଲେ? ସ୍ନିଗ୍ଧ ସ୍ୱଚ୍ଛ ଜଳ ଦେଇଥାଏ, ମଧୁର ସଫା ଜଳ ଦେଇଥାଏ। ତ ଲେଖିଦେବା ଏଠି ମଧୁର ସ୍ୱଚ୍ଛ ଜଳ। ଉତ୍ତର ଆସିବ କ'ଣ ଆମର? ମଧୁର ସ୍ୱଚ୍ଛ ଜଳ ଦେଇଥାଏ। 2 ନମ୍ବର ପ୍ରଶ୍ନ, ଆମେ କାହା ବକ୍ଷରେ ସୁଖରେ ବିଚରଣ କରୁ? କାହା ବକ୍ଷରେ? ଜନ୍ମଭୂମିର ବକ୍ଷରେ। ଉତ୍ତରରେ ଆସିବ ହେଲା, କାହା ବଦଳରେ ଆମର ଜନ୍ମଭୂମି ଲେଖିବା। ଏଠି ଆମକୁ କ'ଣ ବଦଳରେ ଲେଖିବା? ମଧୁର ସ୍ୱଚ୍ଛ ଜଳ। କାହା ଭଳି ସ୍ଥାନ, 3 ନମ୍ବର ପ୍ରଶ୍ନ, କାହା ଭଳି ସ୍ଥାନ ଏଇ ପୃଥିବୀ ପୃଷ୍ଠରେ ଆଉ ନାହିଁ? କାହାଟା ବଦଳରେ ଲେଖିବା? କାହା ଭଳି? ଉତ୍ତର ଆସିବ ଜନ୍ମଭୂମି ଭଳି ସ୍ଥାନ ଏଇ ପୃଥିବୀ ପୃଷ୍ଠରେ ଆଉ ନାହିଁ। ବୁଝିଗଲା? ଏ ତିନୋଟି ପ୍ରଶ୍ନ ଆଜି ପ୍ରଥମ ପଦରୁ ଆମେ ଏ ବିଷୟରେ ଜାଣିଲେ। ହେଲା, ଆଜି ତ ସମୟ ହେଇଯାଇଛି, ପୁଣି ପରବର୍ତ୍ତୀ ପଦ ଗୁଡ଼ିକୁ ଆମେ ଆଗାମୀ କ୍ଲାସ୍ରେ, ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ।